ବନ୍ଦ କରିବାକୁ ଚେତାବନୀ ଦେଇଛି ସୁଆର ମହାସୁଆର ନିଯୋଗ। ଆଉ ନଭେମ୍ବର 3ରେ ନୀତି ସବ୍ କମିଟି ଓ 4ରେ ପରିଚାଳନା କମିଟି ବୈଠକ ହେବାକୁ ଥିବାବେଳେ ଏନେଇ ଆଲୋଚନା ହେବ ବୋଲି କହିଛନ୍ତି ସେବାୟତ।
ଆରମ୍ଭ ହୋଇଛି ମହାକାର୍ତ୍ତିକ। କୈବଲ୍ୟ କଣିକା ଟିକେ ପାଇବା ପାଇଁ ଆତୁର ଭକ୍ତ। ହେଲେ ମହାପ୍ରସାଦ ଦରକୁ ନେଇ ଚିନ୍ତାରେ ଭକ୍ତ। କାର୍ତ୍ତିକ ମାସ ଆରମ୍ଭରୁ ହିଁ ଦର ଉପରମୁହାଁ ହୋଇଛି। 100 ଟଙ୍କା ଅବଢ଼ାର ଦାମ ପ୍ରାୟ 300 ଟଙ୍କା ହୋଇଛି, ଯାହାକୁ ନେଇ ଉଭୟ ଭକ୍ତ ସେବାୟତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ଏବେ ବି ଅଣସେବାୟତ ଓ ଦଣ୍ଡିଆମାନେ ଶ୍ରୀମନ୍ଦିରରେ ଆଡ଼ା ଜମାଉଥିବା ବେଳେ ମହାପ୍ରସାଦ ଦର ଉପରେ ରୋକ ଲାଗିପାରୁନି। ଉତ୍ତର ଦ୍ୱାର ପ୍ରବେଶ କଟକଣା ଯୋଗୁଁ ଭକ୍ତଙ୍କ କଷ୍ଟ ବଢ଼ୁଥିବା ବେଳେ ଦଣ୍ଡିଆଙ୍କ ଦୌରାତ୍ମ୍ୟ ବଢ଼ୁଛି। ଫଳରେ ଭକ୍ତ ସୁଲଭ ମୂଲ୍ୟରେ ମହାପ୍ରସାଦ ପାଇପାରୁନଥିବା ଅଭିଯୋଗ କରିଛନ୍ତି।
ଶ୍ରୀମନ୍ଦିର ଆସିଲା ମାନେ ଅବଢ଼ା ପାଖରେ ପଇସା ଥାଉ ନଥାଉ, ଜଗନ୍ନାଥ ମହାପ୍ରଭୁ ଆମକୁ କରେଇଦେବ, କେଉଁ ବାଟ ହେଲେ ବି ସେ ଆମକୁ ଦେବେ। କିନ୍ତୁ ଯେଉଁ ଉଚ୍ଚ ଦରରେ ବି ଯେଉଁ ବେଳେବେଳେ ଜଣଙ୍କ ପାଖରେ କିଏ ବି ଦେଉଛନ୍ତି, କିଏ ନ ଦେଉଛନ୍ତି, ନିର୍ଦ୍ଦିଷ୍ଟ ଦର କରି ଗୋଟେ ମାନେ 100 ଟଙ୍କାରେ ଛୋଟ କୁଡ଼ୁଆରେ ଦେଲେ କି ଅନ୍ନ।
ସେବାୟତ ମାନେ ଯେଉଁ ଆପଣ କହୁଛନ୍ତି କି ଏ ଯେଉଁ ଦର ଫର ଅଧିକା କି ସେବାୟତ ଅଣସେବାୟତଙ୍କଠୁ ଆମେ କିଣିଲ, ଡାଇରେକ୍ଟ ଆପଣ ଯଦି ଡାଇରେକ୍ଟ ସୁଆର କି କିଏ ହେଲା ଆମକୁ ଯଦି ଡାଇରେକ୍ଟ ଅବଢ଼ାଟା ପାଆନ୍ତ, ତାହେଲେ କମ୍ ଦରରେ ଆମେ ପାଇପାରନ୍ତୁ।
ଗତ ଜୁଲାଇ ମାସରେ ଆନନ୍ଦ ବଜାର ସ୍ଥିତି ସୁଧାର ପାଇଁ ପ୍ରାୟ 20ଟି ପ୍ରସଙ୍ଗରେ ନିଷ୍ପତ୍ତି ନେଇଥିଲା ଶ୍ରୀମନ୍ଦିର ପ୍ରଶାସନ। ଏହାକୁ କାର୍ଯ୍ୟକାରୀ କରିବା ପୂର୍ବରୁ ଆନନ୍ଦ ବଜାରରେ ଶୃଙ୍ଖଳା ପାଇଁ ଏକ ସବ୍ କମିଟି ଗଠନ ହୋଇଥିଲା। 7ରୁ 10 ଦିନ ମଧ୍ୟରେ ଏହି କମିଟି ଆବଶ୍ୟକୀୟ ସୁପାରିଶ ଶ୍ରୀମନ୍ଦିର ପ୍ରଶାସନକୁ ଦେବାକୁ ନିଷ୍ପତ୍ତି ହୋଇଥିଲା। ଶ୍ରୀମନ୍ଦିର ସତ୍ତ୍ୱଲିପି ଆଧାରରେ କେବଳ ସୁପକାରମାନେ ମହାପ୍ରସାଦ ବିକ୍ରି କରିବେ ବୋଲି ନିଷ୍ପତ୍ତି ହେବା ସହ ଅଣସୁପକାରଙ୍କୁ ତଡ଼ିବାକୁ ନିଷ୍ପତ୍ତି ହୋଇଥିଲା। ନିର୍ଦ୍ଦିଷ୍ଟ ସ୍ଥାନରେ କିଏ କେତେ ଅବଢ଼ା ବିକ୍ରି କରିବ ଏବଂ ଯେଉଁଠାରେ ବସିବେ ସେଠାରେ ନମ୍ବରିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଥିଲା। କିନ୍ତୁ ଏସବୁର କାର୍ଯ୍ୟକାରୀ ହେଉନଥିବା କଥା ଅଭିଯୋଗ କରିଛନ୍ତି ଖୋଦ ସୁଆର ମହାସୁଆର ନିଯୋଗ ସମ୍ପାଦକ ନାରାୟଣ ମହାସୁଆର। ଏମିତିକି ଅସ୍ୱଚ୍ଛ ଟଙ୍କ ତୋରାଣୀ ଓ କ୍ଷୀର ରାବିଡ଼ି ବିକ୍ରିକୁ ନିଷେଧ କରାଯାଇଥିଲେ ମଧ୍ୟ ମାଳ ମାଳ ବେପାରୀ ଏବେ ଏହି ସବୁକୁ ବିକ୍ରି କରୁଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି।
ବର୍ତ୍ତମାନ ଆମେ ଯାହା ଲେଖିକି ଦେଇଥିଲୁ, ଯେଉଁମାନେ ଅଣସେବାୟତ କାର୍ଯ୍ୟ କରୁଛନ୍ତି ତାଙ୍କ ପାଇଁ ଦୃଢ଼ିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେଇଟା ବି ମଧ୍ୟ କରିନାହାନ୍ତି। ବର୍ତ୍ତମାନ ଯେଉଁମାନେ ତୋରାଣୀ ବିକୁଛନ୍ତି, ସେଠି ବି ମଧ୍ୟ ସବୁ ବାହାର ସବୁ କ୍ରିମିନାଲ ମାନେ ଆସି ବିକୁଛନ୍ତି, ଯାହାଫଳରେ ଯିଏ ଆମେ ଯଦି ସୁପରଭାଇଜରକୁ କହିଲୁ, ସୁପରଭାଇଜର କହିଲା କ'ଣ ସେମାନେ ସବୁ କ୍ରିମିନାଲ ଅଛନ୍ତି, ମୋ ପାଖରେ ପୋଲିସ ଷ୍ଟାଫ୍ ନାହାନ୍ତି, ମୋ ପାଖରେ ବି ଷ୍ଟାଫ୍ ନାହାନ୍ତି, ମୁଁ ତାଙ୍କୁ ଉଠେଇବାକୁ, ସେଥିପାଇଁ ତମେ ଯାଇକି ମନ୍ଦିର ପ୍ରଶାସନକୁ କ'ଣ।
ଶ୍ରୀମନ୍ଦିରରେ ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ବେଳେ ମହାପ୍ରସାଦ ଦର ଯଦି ଏଭଳି ହୁଏ, ତେବେ କିଭଳି ଭକ୍ତ ମହାପ୍ରସାଦ ପାଇବେ, ତାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।